ଜଳସେଚନର ସୁବିଧା ନିମନ୍ତେ ତିଆରି ହୋଇଥାଏ କେନାଲ। କିନ୍ତୁ ଗଞ୍ଜାମର ଚାରିଟି ବ୍ଲକର ଲାଇଫ୍ ଲାଇନ୍ କୁହାଯାଉଥିବା ହରଭଙ୍ଗି କେନାଲ ଏବେ ଏକଦମ ଶୁଖିଲା ପଡ଼ିଛି। ଦେଖିଲେ ବି ବିଶ୍ୱାସ ହେବନି କି ଏହା କେନାଲ କି ରାସ୍ତା। ଗ୍ରୀଷ୍ମ ଆରମ୍ଭରୁ କେନାଲ ଶୁଖିଯିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଯେଉଁ କେନାଲରେ ପାଣି ଆସିଲେ ଖରାଦିନିଆ ଚାଷ କାର୍ଯ୍ୟ ଆରମ୍ଭ ହୁଏ, ସେହି କେନାଲ ଏବେ ଚାଷୀଙ୍କ ଜୀବିକାକୁ ଉଜାଡ଼ି ଦେଇଛି। ଫଳରେ ହାତ ବାନ୍ଧି ବସିଛନ୍ତି ସୋରଡ଼ା, ଧରାକୋଟ, ଶେରଗଡ଼ ଓ ହିଞ୍ଜିଳିର ହଜାର ହଜାର ଚାଷୀ।
ମୁଗ ଫସଲ ତ ବିଲକୁଲ କାହାର କିଛି ନାହିଁ। ଯଦି ଜଳବିନ୍ଦୁ ପଡ଼ିଥାନ୍ତା, ମୁଗ ଫସଲଟା କିଛି ହେଇଥାନ୍ତା। ଏ ବର୍ଷ ତ ପ୍ରାୟ ଆଶ୍ୱିନ ମାସ ଠାରୁ ଆଜି ସୁଦ୍ଧା ପର୍ଯ୍ୟନ୍ତ ଜଳବିନ୍ଦୁ। କେନାଲ ଦେଇଛନ୍ତି ସତ, ସରକାର ଦେଇଛନ୍ତି ସତ, କିନ୍ତୁ ଏବେକୁ ଯାହା ହେଇଛି ଗପ। ଇନ୍ଦ୍ରଙ୍କର ଦୃଷ୍ଟି ନାହିଁ, ସେଥିଯୋଗୁଁ ଯାହା ଆଗ ହେଇଥିଲା ସତ, କିନ୍ତୁ ଏବେକୁ ସେହା ହେଲା ଗପ।
ହରଭଙ୍ଗି କେନାଲରେ ଭାରି ଖୁସି ଲାଗୁଥାଏ, ପାଣି ଆସୁଥାଏ, କେମିତି ଇଏ ହେଉଥାଏ। ବର୍ତ୍ତମାନ ପାଇଁ ଏବେ ବହୁତ ଦିନ ହେଲା, ବହୁତ ମାସ ହେଲା, ସେ କେନାଲରେ ପାଣି ଆସିବ ନାହିଁ। କୌଣସି କିଛି ଖନ୍ଦ ବାନ୍ଧ କୌଣସି କିଛି ଲଗେଇ ପାରିଲୁନି କି କୌଣସି କିଛି ଖନ୍ଦ ହେଲାନି। କରିଛନ୍ତି, ପୁଣି ପାଣି ଆସିବାକୁ ନାହିଁ, କିଛି ନାହିଁ। ଆଉ
ରାଜ୍ୟର ଅନ୍ୟତମ ବୃହତ୍ତମ ଡ୍ୟାମ୍ ଭାବେ ପରିଚିତ ଗଜପତି ଜିଲ୍ଲା ଅଡ଼ବାରେ ଥିବା ହରଭଙ୍ଗି ଜଳସେଚନ ପ୍ରକଳ୍ପ। ଏହି ଡ୍ୟାମ୍ ମାଧ୍ୟମରେ ଜଳସେଚିତ ହୋଇଥାଏ ପାଖାପାଖି 12,000ରୁ ଅଧିକ ଜମି। କିନ୍ତୁ ଚଳିତ ବର୍ଷ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଉପର ମୁଣ୍ଡରେ ପାଣି ନଥିବାରୁ ଏବଂ ବର୍ଷାଭାବ ଯୋଗୁଁ ଚାଷୀଙ୍କ ଦୁଃଖ ବଢ଼ାଇଛି ଏହି କେନାଲ।
ଭାଙ୍ଗି କେନାଲରୁ ପାଣି ଆଗେ ଚାଷ ହୁଏ, ହଁ, ଆଉ ଆମ ଗାଁକୁ ଛାଡ଼ିନି ହେଲେ ପାଣି ଭାଙ୍ଗି ନାଳରେ ହେଲେ ପାଣି ନାହିଁ ଆଜ୍ଞା। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ହଁ, ଆଉ ସେ ଇଏ ନାଳ ନଦୀରେ ହେଲେ ପାଣି ନାହିଁ।
ପାଣି ହେଲା ହରଭଙ୍ଗି ପାଣି ଆସିଲେ, ନହେଲେ ବର୍ଷା ହେଲା ଏକା ସିନା, ନହେଲା ନାହିଁ। ସେମିତିଆ ରହିବା କଥା। ହରଭଙ୍ଗି କେନାଳ ହେଇଛି ଯେ ଆଉ ବର୍ଷିଲେ ତ କେନାଳ କୋଉ ହେଲେ ଦୁଇଟା ଯାକ ଜାଗା ଅଛି, ନ ବର୍ଷିଲେ କୋଉ ହେଲେ କାମ ହେବନି କିଛି।
ଏନେଇ ପ୍ରଶାସନ କୌଣସି ବିକଳ୍ପ ବ୍ୟବସ୍ଥା କରିପାରିଲେ ନିଶ୍ଚିତ ଭାବେ ଉପକୃତ ହୋଇପାରନ୍ତେ ଚାଷୀକୂଳ। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।